ହ୍ୟାଲୋ, ହାଇ, ନମସ୍କାର। ଆପଣ ଦେଖୁଛନ୍ତି ଏମ ଫ୍ୟାମିଲି ବ୍ଲଗ। ଆମ ଘର ସମସ୍ତେ ଭଲରେ ଦେଖନ୍ତୁ।
ହଁ, ଆଉ କଣ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ସମସ୍ତେ ଭଲ ଲାଗିଲେ ଦୁଇଟା ଚକୋଲେଟ୍ ଦେବି।
ଆମେ ସମସ୍ତେ ଏକ ମିଛ ମାୟା ସଂସାରରେ ବାନ୍ଧି ହୋଇ ରହିଛୁ, କିନ୍ତୁ କରୋନା ଆମକୁ ଶିଖେଇ ଦେଲା ଯେ ବାପ ପୁଅର ଶବ ନେବାକୁ ରାଜି ହଉନି, ସ୍ତ୍ରୀ।
ଆଉ ଥରେ କହିଲ। ଗୁଡ୍ ମର୍ଣ୍ଣିଂ, ପୁଣି ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ ପାଣି ୟା ଭିତରେ ଗରମ ହେଇଗଲାଣି, ଚା ବସିଗଲାଣି, ମ୍ୟାଡ଼ାମ୍ ବି ସୁଟିଂ ଆରମ୍ଭ କରିଦେଲେଣି, ନନା ମଧ୍ୟ ବାହାରିଲେଣି ଗାଧୋଇବାକୁ, କାରଣ ଆଜି ହେଉଛି ସ୍ପେଶାଲ ମହାଶିବରାତ୍ରି, ସେଇ ଉପଲକ୍ଷେ ଚାଲିଛି ବ୍ଲଗ୍। ତେଣୁ ଆପଣମାନେ ସମସ୍ତେ ଧ୍ୟାନର ସହିତ ଦେଖନ୍ତୁ କେତେ ସ୍ପେଶାଲ ଚା ବନାଯାଉଛି କେବଳ ନନାଙ୍କ ପାଇଁ ଏବଂ ବୋଉ ପାଇଁ। ବୋଉ ଏବେ କମ୍ ଚା ପିଉଛି। ଯାହା ବି ହଉ, ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ହସନ୍ତୁ ଏବଂ ଆମ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ନନା ୟା ଭିତରେ ଚା ପିଇ ଗାଧେଇକି ଆସିସାରିଲେଣି ଏବଂ ଠାକୁର ପୂଜା ଚାଲିଛି। ୟା ଭିତରେ ସମୟ ହେଇଯାଇଛି ସକାଳ 8ଟା। ମୋ ଝିଅ ଦାନ୍ତ ଘଷିକି ଦେଖିପାରୁଥିବେ ତାଙ୍କର ମା ଝିଅ ଖିଆଖି ହେଉଛନ୍ତି। ଆଉ ମୁଁ ତ ଏଠି ଉଠିକି ବସିଛି, ଆକ୍ଚୁଆଲି ଫ୍ରେଶ୍ ହେଇସାରିଲିଣି, ଖାଲି ଗାଧୁଆ ପାଧୁଆ କରିକି ଆଜି ଜାଗରରେ ଯିବି ମନ୍ଦିର। ମୋ ଝିଅ ବି ମନ୍ଦିର ଯିବ ନା? ତୁ ମନ୍ଦିର ଯିବୁନି ସେଥିରେ?
ଯିବ ସେ। ସେ ଖାଇକି
ସିଏ ତ କହୁନି କିଛି। ମନ୍ଦିର ଯିବ ନା ଯିବନି?
ଯିବି।
ସିଏ ଖାଲି ମୋବାଇଲ ଦେଖିବାରେ ବ୍ୟସ୍ତ, କେମିତି ହାତରେ କେଡ଼େ ବଡ଼ ନଖ ଲାଗିବ ସେ ଭିଡ଼ିଓ ବସିକି ଦେଖୁଛି। ଦେଖିଲା ବେଳକୁ ଗତକାଲି ବୋଉ ଘରେ ନାହିଁ, ବୋଉ ଯାଇଛି ମାମୁଁ ଘର, କାରଣ ଅଜା ଆସିଛନ୍ତି ମାମୁଁ ଘରକୁ। ଅଜା ତ ସବୁବେଳେ ପୁରୀରେ ରହନ୍ତି, ତେଣୁ ସେ ଆସିଛନ୍ତି। ବୋଉ ତେଣୁ ମାମୁଁ ଘରକୁ ଯାଇଛି। ବୋଉ ଆଜି ଆସିବାର ଅଛି।
ମାମୁଁ ଆଣିକି ଆସିବେ।
ମାମୁଁ ଆଜି ବୋଉକୁ ଆଣିକି ଆସିବେ ଏବଂ ସାଙ୍ଗ ହେଇକି ଆମେ ସନ୍ଧ୍ୟାବେଳକୁ ମନ୍ଦିର ଯିବୁ ଜାଗର ଜାଳିବାକୁ। ଆଉ କ'ଣ ଦିନ ଯାକ ପ୍ରୋଗ୍ରାମ୍ ଅଛି ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। ଆପଣ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ବ୍ଲଗ୍ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଇଏ ହେଉଛି ପ୍ରଭୁ ଧବଳେଶ୍ୱରଙ୍କ ପୀଠ। ବର୍ତ୍ତମାନ ପୁରୋହିତ ପୂଜା ପର୍ବ ଚଲେଇଛନ୍ତି। ସମୟ ହେଇଯାଇଛି ୟା ଭିତରେ ଦିନ 10ଟା। ପୂଜା ସାରି ଘରକୁ ଫେରିବା। ୟା ଭିତରେ ଦେଖିପାରୁଥିବେ ବୋଉ ଆସି ପହଞ୍ଚିଗଲାଣି, ଅର୍ଥାତ୍ 12ଟା ବେଳକୁ ବୋଉ ପହଞ୍ଚି ଯାଇଛି। ମାମୁଁ ଏଠି ବସିଛନ୍ତି, ଆମ ସାନ ବାବୁ ଅର୍ଥାତ୍ ସାଇନ ବାବୁ ବସିକି ସରବତ ପିଉଛନ୍ତି। ତାଙ୍କର ଦୋସ୍ତ ଦେଖିପାରୁଥିବେ ଶୀଘ୍ର ଆସିଗଲେଣି ତାଙ୍କ ପାଖକୁ। ଦୁଇ ବନ୍ଧୁଙ୍କର ମହାମିଳନ ଘଟିଛି ଏଠି। ସମୟ ହେଇଯାଇଛି 2:30। ଅରୁଆ, ଡାଲମା, ଆଳୁ ଭେଣ୍ଡି ଭଜା, ଦହି, ସ୍ପେଶାଲ ଖାଇବା ଚାଲିଛି। ଆମେ ଦୁଇ ଭାଇ ବସିକି ଖାଉଛୁ। ମୋ ଝିଅ ଖାଇକି ଶୋଇଯାଇଛି ୟା ଭିତରେ। ବୋଉ ଯୋଉ ଯାଇଥିଲା ମାମୁଁ ଘର, ବର୍ତ୍ତମାନ ମାମୁଁ ସେଥିରେ ଆସିଯାଇଛି ଘରକୁ। ମାମୁଁ ସେଠି ବସି କଥାବାର୍ତ୍ତା କରୁଛନ୍ତି, ଗପସପ ଚଲେଇଛନ୍ତି ଏବଂ ଆମେ ଦୁଇ ଭାଇ ବସି ଖାଉଛୁ।
ପୂଜାରେ କଣ ମାଛ ବାସନା ତୁ କରିସାରିଲୁ ନା?
କଣ ଏ ଆପଣ ମାନେ ଖୁସି ତ?
ପୂଜାର କିଛି ମୂଲ୍ୟ ନାହିଁ ୟାର।
ହଁ, ପୁରା।
ଯେ ତୁ କଣ ମାଛ ବାସନା ତ ମନରେ ଅଛି, ଆଉ କଣ ହବ? ମାମୁଁ କିଛି ଲାଭ ନାହିଁ ନୁହଁ, ପୂଜା କରି କିଛି ଲାଭ ଅଛି ଆଉ? ବାସ୍ନା ଅଛି।
ଟାଟା।
Bye bye.
ବର୍ତ୍ତମାନ ମାମୁଁ ଗଲା ପରେ ସମୟ ହେଇଯାଇଛି ପାଖାପାଖି 3:30। ମ୍ୟାଡ଼ାମ୍ ତାଙ୍କର ରୋଷେଇ ଆରମ୍ଭ କରିଦେଇଛନ୍ତି, ଅର୍ଥାତ୍ ରାତିରେ ଯେହେତୁ ମନ୍ଦିର ଯିବାକୁ ପଡ଼ିବ, ତେଣୁ ତାଙ୍କ ରୋଷେଇ ଏଥିରୁ ଆରମ୍ଭ କରିଛନ୍ତି। କ'ଣ ସେ ନା କ'ଣ ରାତି ବ୍ୟବସ୍ଥା ରାତି କଣ ହେଲାଣି? ହଁ, ସବୁ କାମ ସାରିଦେବ ଶୀଘ୍ର ଶୀଘ୍ର। ଆଉ
ଆସିଲେ
କୁଆଡ଼େ ଯାଉଛ କି?
ଯାଇନି।
ଏଁ?
ମୁଁ ଯିବି କି ଆସିଲେ କରିଦେବି, ସେଇଟା କରିଦେଇ ଥୋଇ।
ଚାଲୁ ଚାଲୁ, ଆଉ ସଂସ୍ଥା ଚାଲୁ। ଏ ରୋଷେଇ ସଂସ୍ଥା।
ଗୋଟେ କାମ ଅଛି ଆଉ କଣ?
ମୋ ଝିଅର ନିଦ ଭାଙ୍ଗିଲା।
ଟିକେ ଫ୍ୟାନଟା ବନ୍ଦ କରିଦିଏ।
ଆଉ ଦେଖିବା ତା ମାମା କ'ଣ କରୁଛି କୋଉଠି। ବାସ୍, ଓଷାରେ ତ ବଢିଆ ଖାଇବା ଚାଲିଛି।
ଝିଅ।
ତଳ ପାଖରେ ତଳ ସାଇକେଲ ଭେଣ୍ଡି ଦେଖୁନା, ଦେଖ, ତମେ ପରା ପଡ଼ିଗଲ, ମୁଁ ପରା ତୁମି ରଣା ନିଆଁରୁ।
କ୍ଷୀରି କଣ ଏଟା?
ସ୍ପେଶିଆଲ ଜିନିଷଟା ଆସିଛି ହେଲେ ମୋ ଝିଅ ତ ଖାଇବନି।
କ୍ଷୀରି ମୁଣ୍ଡଟା କାଇଁ ବିନ୍ଧା ହଉଛି, ଶୁଆ ହେଲାନି 2 ରାତି।
ରହିଲାଣି।
ଟେଷ୍ଟି ରସମଲାଇ। ଆପଣମାନେ ଦେଖିପାରୁଥିବେ ୟା ଭିତରେ ସନ୍ଧ୍ୟା ହେଇଗଲାଣି। ମ୍ୟାଡ଼ାମ ତାଙ୍କର ସନ୍ଧ୍ୟା ଦେବାର ବ୍ୟସ୍ତ, କାରଣ ସନ୍ଧ୍ୟା ଦିଆ ସରିଲେ ଯିବାକୁ ପଡ଼ିବ ମନ୍ଦିର। ମନ୍ଦିରରେ ସମସ୍ତେ ମିଶି ଜାଗର ଜାଳିବୁ, ତେଣୁ ଗୋଟେ ବଢ଼ିଆ କଥା। ତେଣୁ ସେ ସନ୍ଧ୍ୟା ଦେବାର ମ୍ୟାଡ଼ାମ ବ୍ୟସ୍ତ ଆମର। ତ ଆପଣ ଦେଖିପାରୁଥିବେ ଛାତ ଉପରେ ଚଉରା ମୂଳେ ସଞ୍ଜବତୀ ଦିଆ ସରିଲାଣି। ବର୍ତ୍ତମାନ ଚାଲନ୍ତୁ ଯିବା ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଧବଳେଶ୍ୱରଙ୍କ ମନ୍ଦିର।
ଭିତରକୁ ଆସିଲେ ହେଲା ତ।
ତେଣୁ ଏଇ ମହାଶିବରାତ୍ରି ଅବସରରେ ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ କିଛି ଶୁଭ ସନ୍ଦେଶ ଦେବା ପାଇଁ ଆସିଛି। ଯେପରିକି ଆପଣମାନେ ଜାଣିଛନ୍ତି, ତେଣୁ ଏଇ ବିଷୟରେ ପରମାତ୍ମା ଯାହା ପରିଚୟ ଦେଇଛନ୍ତି ଯେ ମହାଜ୍ୟୋତି ହେଉଛି ସେଇ ଶିବ ପରମାତ୍ମାଙ୍କର ପ୍ରତୀକ। ଡାକିଥାଉ, କିନ୍ତୁ ଜାଣତ ଅଜାଣତରେ ଆମର ଦୃଷ୍ଟି ହଉ, ବୁଦ୍ଧି ହଉ, ଉପର ଆଡ଼କୁ ଯାଇଥାଏ। ତେଣୁ ଭଗବାନଙ୍କୁ ଡାକିଲେ ଜଣା ଅଜଣାରେ ମଧ୍ୟ ସମସ୍ତେ ଉପରକୁ ଚାହିଁଥାନ୍ତି।
ଦେଖିପାରୁଥିବେ ମୋ ଝିଅର ମନ ଖୁସି, କାରଣ ତା ପାଖରେ ଦୁଇଟି କାଗଜ ଅଛି, ପ୍ରଜାପିତା ବ୍ରହ୍ମା କୁମାରୀଙ୍କର କାଗଜ, ତେଣୁ ତା ମନ ଭାରି ଖୁସି। ଆଉ ଦେଖିପାରୁଥିବେ ମନ୍ଦିରର ପରିସ୍ଥିତି ଏଇଆ। ଆପଣଙ୍କ ଅଞ୍ଚଳରେ ଆପଣଙ୍କ ମନ୍ଦିରରେ କେମିତି ଆପଣ ଜାଗର ଉତ୍ସବ ପାଳନ କଲେ, ଆମ ମନ୍ଦିର ସାଜସଜା ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ମେସେଜ କରି ଜଣାଇବେ।
ଆମେ ସମସ୍ତେ ସଂସାର ବାଧ୍ୟ କିନ୍ତୁ କରୋନା ଆମକୁ ଶିଖେଇ ଦେଲା ଯେ ବାପ ପୁଅର ଶବ ନେବା ରାଜି ହଉନି, ସ୍ତ୍ରୀ ମଧ୍ୟ ସ୍ୱାମୀ ପାଖରୁ ଶବ ତା ଶବ ଛୁଇଁବା ପାଇଁ ମଧ୍ୟ ମନା।
ଏଠି ମୋ ଝିଅର ଜାଗର ଜଳାଯାଉଛି, ଅର୍ଥାତ୍ ବୋଉ ତା ମୁଣ୍ଡରେ ଜାଗର ଜାଳି ଦେଉଛି।
ଓମ୍ ଶାନ୍ତି, ନମସ୍ତେ।
ଆମ ପାଖରେ ଅଛନ୍ତି ଆମ ଗ୍ରାମର ପ୍ରଭୁ ଧବଳେଶ୍ୱର ଦେବଙ୍କ ପୀଠର ପୂଜକ ରହିଛନ୍ତି ଆମ ପାଖରେ। ଆଜି ହେଉଛି ମହାଶିବରାତ୍ରି। ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଆଜି ଦିନ ଯାକ ହେଇଛି ତାଙ୍କର ଶୁଣିବା ଆସନ୍ତୁ। କୁହନ୍ତୁ, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା ଆଜି?
ସକାଳ ଭୋର 5ଟାରେ ମଙ୍ଗଳ ଆରତୀ, ଈଶ୍ୱରଙ୍କ ସ୍ନାନ ଆଉ ଭୋଗ ଲାଗି ହୋଇଥିଲା।
ଏ ସକାଳ ସମୟରେ ହେଇଥିଲା, ତାପରେ ସମୟରେ କ'ଣ ହେଇଛି?
ସକାଳ ସମୟରେ। ଦିନ 12ଟାରେ ଈଶ୍ୱରଙ୍କର ଭୋଗ ଲାଗି ହୋଇଥିଲା, ଆଳତି ମଧ୍ୟ ହୋଇଥିଲା। ଶ୍ରୀ ପ୍ରଭୁ ପରମ ପରମାତ୍ମା ମହାଦେବଙ୍କର ପୂଜା ବି ହୋଇଥିଲା 12ଟା ବେଳକୁ।
ଆଉ ସନ୍ଧ୍ୟା ସମୟରେ କ'ଣ କାର୍ଯ୍ୟକ୍ରମ ଅଛି?
ସନ୍ଧ୍ୟା 5ଟା ବେଳକୁ ଆଳତି ପ୍ଲସ୍ ଭୋଗ ଲାଗି ବି ହୋଇଥିଲା। ବହୁତ କିଛି ଈଶ୍ୱରଙ୍କର ପ୍ରାଧାନ୍ୟ ପାଇଲେ କହିକି ଆଉ
ଆଜି ଯେଉଁ ଅଛି ମହାଦୀପ ଠାକୁରଙ୍କର ଉଠିବ, ସବୁ ଲୋକ ବସିଛନ୍ତି, ବ୍ରତୀମାନେ ବସିଛନ୍ତି, ଜାଗର ଓଷା କରିଛନ୍ତି। ତେଣୁ ମହାଦୀପ ଆଜି କେତେବେଳକୁ ଉଠିବାର ବ୍ୟବସ୍ଥା ହେଇଛି?
12ଟା ବେଳେ।
ଆଜି ରାତି 12ଟାରେ ମହାଦୀପ ନିଶ୍ଚିତ ଭାବରେ ଉଠିବେ। ଲୋକମାନେ ଯେଉଁମାନେ ସବୁ ବ୍ରତୀ ଅଛନ୍ତି, ଯେଉଁମାନେ ଓଷା କରିଛନ୍ତି, ମହାଦୀପ ଦର୍ଶନ ନିଶ୍ଚିତ ଭାବରେ କରିବେ। ଇଏ ହେଉଛି ଆମ ଗ୍ରାମର ଧବଳେଶ୍ୱର ଦେବଙ୍କ ପୀଠ। ଇଏ ଆଠଗଡ଼ର ଧବଳେଶ୍ୱର ଦେବ ପୀଠ ନୁହଁ, ଆମ ଗ୍ରାମର ପ୍ରତ୍ୟକ୍ଷ ଠାକୁର ପ୍ରଭୁ ଦେବଦେବ ଧବଳେଶ୍ୱର ଦେବଙ୍କ ପୀଠ। ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଆମେ ଆମ ମନ୍ଦିର ପରିସରରେ ଅଛୁ, ମନ୍ଦିର ବେଢ଼ାରେ ଅଛୁ। ଆଜି ମହାଶିବରାତ୍ରି, ତେଣୁ ମୋ ପାଖରେ ଆମ ଗ୍ରାମର ଦୁଇ ଜଣ ଯୁବ ଉଦ୍ୟୋକ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିରର କାର୍ଯ୍ୟକ୍ରମରେ ଦୁଇ ଜଣ ଆଗ ଧାଡ଼ିର ଲୋକ ଆମ ପାଖରେ, ତାଙ୍କ ପାଖରେ ବର୍ତ୍ତମାନ ମୁଁ ଅଛି। ଆଜି ଦିନ ଯାକ କ'ଣ କ'ଣ ବ୍ୟବସ୍ଥା ହେଇଛି ଆଜି କାର୍ଯ୍ୟକ୍ରମ ପାଇଁ ପଚାରି ଆମ ପାଖରେ ଅଛନ୍ତି ଭାଇନା ଆମର, କୁହନ୍ତୁ କ'ଣ ବ୍ୟବସ୍ଥା ହେଇଛି ଆଜି? କ'ଣ କୀର୍ତ୍ତନ ଆଜି ଆସିବାର ଅଛି?
ନାଇଁ, ଆମର କୀର୍ତ୍ତନ ହେଇଛି, ଏଠି ଭାଗବତ ଆସିଥିଲେ, ଭାଗବତ ମଣ୍ଡଳୀ ଭାଗବତ ହେଇଛି। ଆଉ ଓମ୍ ଶାନ୍ତିର ଆମର ଆସିଥିଲେ ତାଙ୍କର, ସେମାନେ ବି ମଧ୍ୟ ତାଙ୍କର ସମୟ ଘଣ୍ଟାରେ ଠାକୁରଙ୍କର ପ୍ରଜାପିତା ବ୍ରହ୍ମକୁମାରୀ ବିଷୟରେ କହିଲେ।
ଯାହା ମୋଟାମୋଟି କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି ଏପର୍ଯ୍ୟନ୍ତ।
ହଁ, ଭଲ ହେଇଛି ସବୁ।
ଆମ ପାଖରେ ଆଉ ଜଣେ ଅଛନ୍ତି, ଆମ ଗ୍ରାମର ଜଣେ ବରିଷ୍ଠ ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦିଲୁ କାକା, କକା ହିସାବରେ କକା ଆମର। କିନ୍ତୁ ଦେଖନ୍ତୁ, ତାଙ୍କଠୁ ଶୁଣିବା। ବର୍ତ୍ତମାନ ଯେକୌଣସି ମନ୍ଦିର କାମରେ ସେ ବି ଆଗଭର ସବୁବେଳେ, ଏଇ ଶିବ ମନ୍ଦିର ଯାହା ବି କାର୍ଯ୍ୟକ୍ରମ ସେ ଆଗରେ ଆସି ରହିଥାନ୍ତି। ତେଣୁ ତାଙ୍କଠୁ ଶୁଣିବା ଆଜି ପାଇଁ। ଦେଖିବା, ଆମେ ସବୁ ଯୁବକମାନଙ୍କର ସବୁ ସଫାସଫି କାର୍ଯ୍ୟକ୍ରମ ହେଇଛି, ସେଥିରେ କ'ଣ କହିବେ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମ ଗ୍ରାମର ସମସ୍ତ ଯୁବଗୋଷ୍ଠୀ ଶ୍ରୀ ଶ୍ରୀ ଧବଳେଶ୍ୱର ଶିବଙ୍କର ଜାଗର ମହୋତ୍ସବ, ମହାଶିବରାତ୍ରି ଉତ୍ସବକୁ କିଭଳି ଭାବରେ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରାଯିବ, ସେଥିପାଇଁ ସୁନ୍ଦର ଭାବରେ ସମସ୍ତେ ବେଢ଼ା ଚାରିପଟ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ରାସ୍ତାଘାଟ ଆଲୋକ ସଜ୍ଜୀକରଣ ଏବଂ ରାତିରେ କିଭଳି ଭାବରେ ଲୋକମାନଙ୍କ ସମାଗମ ହେବେ ତାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ପାଳନ ହେବ, ସେହି ଉଦ୍ଦେଶ୍ୟକୁ ରଖି ଆଜି ଧବଳେଶ୍ୱର ଗ୍ରାମର ସମସ୍ତ ଯୁବକ ଠାରୁ ବୟୋଜ୍ୟେଷ୍ଠ ଲୋକ ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ସମ୍ପାଦିତ କରିଥାଏ।
ଯାହା ବି ହେଉ, ସମସ୍ତ ଯୁବଗୋଷ୍ଠୀମାନଙ୍କର ଆପ୍ରାଣ ଉଦ୍ୟମ, ଯାହାଫଳରେ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ପରିଚାଳିତ ହେଉଛି। ଆମେ ପୁରୋହିତଙ୍କର ବା ପୂଜକଙ୍କର ପ୍ରତିକ୍ରିୟା ନେଉଥିଲୁ, ପ୍ରତିକ୍ରିୟା ତାଙ୍କର ନେଇଛୁ ଯେ ଆଜି 12ଟା ବେଳେ ମହାଦୀପ ଉଠିବ ଆଜି। ଯାହା ହଉ, ଏଠି ସମସ୍ତଙ୍କର ସହଯୋଗ ଏମିତି ରହୁ, ଆମ ଗାଁ ବହୁତ ଉନ୍ନତି କରୁ ଏବଂ ଆଗକୁ ଆଗକୁ ଯାଉ। ରହୁଛି, ଧନ୍ୟବାଦ।
ଦେଖିପାରୁଥିବେ, ବର୍ତ୍ତମାନ କୀର୍ତ୍ତନିଆମାନେ ତାଙ୍କର କୀର୍ତ୍ତନ କାର୍ଯ୍ୟ କରିବା ପାଇଁ ରେଡ଼ି ହେଇଯାଉଛନ୍ତି। ଅର୍ଥାତ୍ ତାଙ୍କ ଯେଉଁ ଆସେସରି ସବୁ ବ୍ୟବହାର କରୁଛନ୍ତି, ବାଜା ବଜାଇବା ପାଇଁ, ଶବ୍ଦ କରିବା ପାଇଁ ସବୁ ରେଡ଼ି କରୁଛନ୍ତି। ତେଣୁ ସବୁ ରେଡ଼ି ହେଇକି ବସିଯାଇଛନ୍ତି। ବର୍ତ୍ତମାନ କୀର୍ତ୍ତନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ୟା ଭିତରେ ସମୟ ହେଇଯାଇଛି ପାଖାପାଖି 9:30। ଆଉ ଅଳ୍ପ ସମୟ ଭିତରେ ଆମକୁ ଘରକୁ ଯିବାକୁ ପଡ଼ିବ, କାରଣ ନନା ଘରେ ଅଛନ୍ତି। ଆମେ ସମସ୍ତେ ଆସିଛୁ ମନ୍ଦିର, ନନାଙ୍କର କାମ ଅଛି, ଅର୍ଥାତ୍ ଆଉ ଗୋଟେ ଶିବ ମନ୍ଦିରରେ ମହାଦୀପ ଉଠିବାର ବ୍ୟବସ୍ଥା ତାଙ୍କ ଉପରେ ଭାର ପଡ଼ିଛି। ତେଣୁ ସେମାନେ ପୂଜା କରିବାକୁ ଯିବେ। ତେଣୁ ନନା ଘରେ ଅଛନ୍ତି, ଫୋନ୍ ବି କଲେଣି ଶୀଘ୍ର ଆସ ବୋଲି। ତେଣୁ ଆମେ ଅଳ୍ପ ସମୟ ଭିତରେ ବାହାରି ଯିବୁ। ଏଠି କୀର୍ତ୍ତନ, ତାଙ୍କର କୀର୍ତ୍ତନ ଚଲେଇଛନ୍ତି କୀର୍ତ୍ତନିଆ ମାନେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁଣି। ବୋଉ ଏଠି ରସାବଳି ବା କ୍ଷୀରସାଗର ଯାହାକୁ କହନ୍ତି, ରସଗୋଲା ପଡ଼ିଛି କ୍ଷୀରରେ। ତେଣୁ ସେ ଆଣିଥିଲା କିଣି ଖୋର୍ଦ୍ଧାରୁ, ତାକୁ ଦେଉଛି ଏବଂ ପରଟା, ସିମେଇ, ଡାଲମା ଆମେ ମିଶିକି ଖାଉଛୁ।
ସମସ୍ତେ ହ୍ୟାଲୋ ହାଇ, ନମସ୍କାର। ଆପଣ ଦେଖୁଛନ୍ତି ଏମ ଫ୍ୟାମିଲି ବକ୍ସ। ଆମ ଘର ସମସ୍ତେ ଭଲରେ ଦେଖନ୍ତୁ।
ହଁ, ଆଉ କ'ଣ?
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ସମସ୍ତେ ଭଲ ଲାଗିଲେ ଦୁଇଟା ଚକୋଲେଟ୍ ଦେବି।
ଦୁଇଟା ଚକୋଲେଟ୍।
ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।